Hello friend, good afternoon. ଏଟା 1 ବଜା ପରର ଭିଡ଼ିଓ ଟିକେ ସୁଟିଂ କରିଦେଇଛେଁ। ଇମାନେ ଆଣି ଦେଇଥିଲେ ମୋର୍ ଲାଗି ପ୍ରସାଦ, ପ୍ରଭୁଙ୍କର ମାନେ ଗଣପତି ବାପାଙ୍କର ଗଣେଶ ପୂଜା ହଉଛି କେନ୍ତା ଅଫିସରେ ଗଣେଶ ବସେଇଛନ୍, ତ ସେନୁ ପ୍ରସାଦ ନେଇକରି ଆସିଥିଲେ। ଖାନା ପିନା ସରଲା, ରୋଷେଇ ବି କରିଥିଲି ନା, ତ ଖାନା ପିନା ସରଲା, ତାପରେ ମେହେନ୍ଦି ଟିକେ ଲଗେଇ ବସି ପଡ଼ଲି ମୁଇଁ।
Hello friend, good afternoon, good morning କହିଥିଲି ନା ହେ ମୁଇଁ। ସକାଳ ଏଟା ନାଇଁ ସେ ସନ୍ଧ୍ୟା ଟାଇମ୍ ଆଏ। କେତେ ବାଜଲା ନା ଯେ ଏବେଟା କେତେ ବାଜଲାନ ରେ? କରେକ୍ଟ 6 ବାଜିଛେ। ଆଉ ମୋର୍ ନେଇ ଆସବାରଟା ପାଣି ନେନ, ମେହେନ୍ଦି ଟିକେ ଲଗେଇଛେଁ ଦେଖନ୍, ମାନେ ଲଗେଇକି ମୁସ୍କିଲରେ ଧୋଇଲି, ପାଣି ନେଇଥେଇ। ଇ ହାତ ବି ଏନ୍ତା ଲଗେଇ ଦେଇଛେଁ। କ୍ୟାମେରାରେ ମୁଁ ଢାକି ଢୁକା କରିକି ଦେଖଉଛେଁ, ଦେଖୁନ୍। ସିମ୍ପଲ୍, ପୁରାପୁରି ସିମ୍ପଲ୍ ଲଗେଇ ଦେଇଛେଁ। ଆଉ ନୂଆଖାଇର ଭିଡ଼ିଓ ତ ନେଇ ହେଇପାରି, ଦେଖାଯାଉ କେନ୍ତା ହେବା ଯେ। ତ କାଣା କହିବି ଆଉ, ପାଣି ବିନା କାଣା କିଛି କାମ ହେବା କାଏଁ ଫ୍ରେଣ୍ଡ? ପାଣି ବିନା କିଛି ବି ନାଇଁ ହୁଏ। ପାଣି ବହୁଳେ ସୃଷ୍ଟି ନାଶ, ପାଣି ବିହନେ ବି ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ। ତ ଆମର୍ ଘରେ ବିଲକୁଲ ହିଁ ପାଣି ନାଇନ, ପାଣି ଟ୍ୟାଙ୍କରେ ଖତମ ହେଇଯାଇଛେ। ଇମାନକେ କହିଲି ମୋଟର ଟିକେ ଚାଲୁ କର ବୋଲିକରି, କେତେ ଟାଇମ୍ ଲାଗ୍ବା କି ଜାନେ, ନେଇ ଜାଣେ। ଆଉ ବର୍ତନ ହେଇ ସାଙ୍ଗେ ପଡ଼ିଛେ, ମାନେ ବର୍ତନ ଫର୍ତନ ମୁଁ ଖାଇସାରଲି, ଆଉ ହେତେବେଳରୁ ଟିକେ ପାଣି ସ୍ଲୋ ସ୍ଲୋ ଆସୁଥିଲା, ତ ପରେ ଧୋଇବି ବୋଲିକି ରଖିଦେଲି। ହେ ସାଙ୍ଗେ ପଡ଼ିଛେ, ଧୋଇବାର ଅଛେ। ଆଉ ଚାଲୁନ୍ ଟିକେ ୱାକିଂ ଟିକେ କର୍ମି ବୋଲିକିରି ଭାବୁଛେଁ, କାଏଁ ଯେ ନା ଏଡ଼କି ବେଲେ ଟିକେ ବୁଲାଚଲା କଲେ ଭଲ୍ ଲାଗ୍ସି, କେନ୍ତା ଟିକେ ଫ୍ରେଶ୍ ଲାଗ୍ସି। ଯାର୍ କାମ୍ ନାଇଁ ସେ ବୁଲବା, ଆଉ ଯାର୍ କାମ୍ ଅଛେ ସେ ଗୋଟେ ବୁଲବା କାଏଁ? ଏତ୍କି ବେଲେ ତ ଗାଁ ଗହଳି ନେ ରନ୍ଧା ବଟା କେତେ କାଣା ଚାଲିଥିବା, କାହାର କାହାର ରନ୍ଧା ବଟା ବି ସରି ବି ଗଲା ନା, ମାନେ ଖାଲି ଖାଇବାଟା ବାକି ଅଛି ଯେ। ଏବେ ତ ନାଇଁ କହନ୍, ଆଉ ଟିକେ ଅନ୍ଧାର ହେଲେ ଖାଇବେ ଗାଁ ଗହଳି ନେ। ଆଜିକାଲି ଗାଁ ଗହଳି ଲୋକ୍ ବି ଜଲ୍ଦି ନି ଖାଇବାର୍ କି ଜଲ୍ଦି ନି ଶୋଇବାର୍, ଲେଟ୍ କରୁଛନ୍। ତ ଟିକେ ୱାକିଂ କରସି ମୁଇଁ, ଯେନ୍ତାକି ଟିକେ ସ୍ପିଡ଼ ସ୍ପିଡ଼ ଚାଲସି, ମାନେ ସକାଲେ ତ ଟାଇମ୍ ନାଇଁ ହେବାର୍, ଏବେ ଟିକେ ଚାଲସି। କେତେ ବଢ଼ିଆ ଭିଉ ଆସୁଛି ଇଆଡ଼େ। ଚାଲୁନ୍ ଟିକେ ଚାଲି ଚାଲି ମୋର୍ ସାଙ୍ଗେ ଟିକେ ୱାକିଂ କରୁନ୍ ଆପଣମାନେ ବି। ଦେଖୁନ୍ କେତେ ସୁନ୍ଦର ଭିଉ ଆସୁଛି ନା, ଗୋଟେ ଫଟୋ ନେଇଯିବା।
ତାରପରେ ଫ୍ରେଣ୍ଡ, ପାଣି ତ ନେଇନା ଘରେ, ପାଣି ଖତମ ହେଇଯାଇଛେ। ତ ପାନି ଆସିଲେ ଯାଇକରି ଖରିକିନା ମାଜବି, ହେଥିର୍ଲାଗି ମୁଇଁ ଇନ ଟିକେ କପଡ଼ା ଲତା ଜମା ହେଇଥିଲା, ଯେନ୍ଟାକି ସକାଲୁ ଧୋଇକରି ଶୁଖେଇଥିଲି, ଆଉ ଶୁଖ୍ଲା ପରେ ନେଇକରି ଆସିଥିଲି, ତ ସେଟା ଜମା କରିଦେଇଥିଲି। ବେଡ଼ସିଟ୍ ବୁଡ଼ସିଟ୍ ସାଙ୍ଗେ ଆରମ୍ଭ କରି ତକିଆ ଖୋଲ ଖୋଲା ସବୁ କିଛି ଧୋଇଥିଲି। ତ ଇନ ସବୁ ସାଇଜ୍ ସୁଜା କରିକି ରଖିଦଉଛେଁ, ଯେହେତୁ ପାଣିର୍ କାମଟା ପାଣି ଆସିଲେ ହେବା, ପାଣି ନେଇଥିବା ସମୟରେ ଏସବୁ କାମଟା କରିଦେସିଁ ବୋଲିକରି ଭାବଲି, ଯେନ୍ଟା ବି ଟିକେ କରିଦେଇଥିଲେ ହାଲକା ହେବା କେନ୍ତା, ହେଥିଲାଗି। ତାରପରେ ଆଜି ଆମେ ଗୋଟେ ଜାଗାକେ ଯିବାର ଅଛେ, ଆପଣମାନକେ ବି ନେଇକରି ଯିବି। ଦେଖାଯାଉ କେନ୍ତା ହଉଛେ ଯେ। ଇମାନେ ତ ନେଇ ଆସବାର୍ ତା ଏବର୍ ତକ୍, ମାନେ ପାଣି ନେଇ ଆସବାର୍ ବୋଲି ଫୋନ୍ କରିକି କହିଲି ଯେ ହଁ, ପାଣି ଚାଲୁ କରୁଛେଁ ରୁହ ବୋଲିକିରି କହିଛନ୍। ସେ ପାଣି ଟିକେ ଟାଇମ୍ ଲାଗ୍ବା ବୋଲିକିରି ବି କହିଛନ୍। ତ ହେତ୍କି ଭିତରେ ଅନ୍ୟ ଅନ୍ୟ ଯେନ୍ ଯେନ୍ ଛୋଟମୋଟିଆ କାମ୍ ଅଛେ ସବୁ କିଛି ଖତମ୍ କରିଦେବା। ଆଉ ଇ ପାଣିର୍ ପ୍ରୋବ୍ଲେମଟା କେନ୍ତା ହଉଛି କି ମାନେ ଗଣେଶ ପୂଜା ଦିନ ହିଁ ଷ୍ଟାର୍ଟ ହେଲା। ଗଣେଶ ପୂଜା ଯେନ୍ ଦିନ ସେଦିନ ପୁରା ମୋର୍ ହେଲ୍ଥ ବିଗିଡ଼ି ଯାଇଥିଲା। ମୋର୍ ହେଲ୍ଥ ଟିକେ ବି ଠିକ୍ ନେଇ ଥାଇ, ମୋତେ ବହୁତ ହି କଷ୍ଟ ଲାଗୁଥିଲା, ଅଣ୍ଟା ଦରଜ ବେଶୀ ହେଇଗଲା, ବଢ଼ିଗଲା ସେଦିନ। ତାର୍ପରେ ଏନ୍ତା ଟିକେ ପ୍ରୋବ୍ଲେମ୍ ବି ଥିଲା। ତାର୍ପରେ ଯେନ୍ କହେସନ୍ ନା, ପ୍ରୋବ୍ଲେମ୍ ଆଇଲେ ସବୁ ତାର୍ ଭାଇ ବନ୍ଧୁ ସମସ୍ତଙ୍କେ ନେଇକରି ଆଇସି, ତାର୍ ଖାନଦାନକେ ନେଇକରି ଆଇସି ବୋଲିକରି ହେନ୍ତା। ଦେଖୁନ୍ ଫ୍ରେଣ୍ଡ, ପୁରା ଖୁରିଗିନା ସକାଳ ରାତିରେ ମାଜି ଦେଇଥିଲି, ଯେନ୍ଟାକି ଶୁକ୍ରବାର ଦିନ ମାଜି ଦେଇଥିଲି ରାତିନେ, ଆଉ ଧୁଆ ପୁଛା କରିକି ସବୁ ରଖିଦେଇଥିଲି। ଘର ଘୁରା ପୁଛାପୁଛି ସରିଯାଇଥିଲା ନ, ଖାଲି ସକାଲେ ଉଠଲି ଯେନ୍ତା ମାନେ ଗାଧବି, ଗାଧି ସାରିକରି ଟିଫିନ୍ ଫିଫିନ୍ କିଛି ବନାବି ବୋଲିକରି ଷ୍ଟାର୍ଟ କରିଛେଁ, ସେତେବେଲେ ହିଁ ପାଣି ଆଉଟ୍, ମାନେ ପାଣି ବିଲକୁଲ ନାଇନ, ସିଣ୍ଟେକ୍ସରେ ପୁରା ଖତମ ହେଇଯାଇଥିଲା ପାଣି। ତ ତାର୍ପରେ ଏମାନକେ ପଚାରିଲି, ପାଣି ନାଇନ ବୋଲି କହିଲା କି ନାଇଁ, ମୋଟର ଖରାପ ହେଇଛେ, ମୋଟର ବନଉଛନ୍ ବୋଲିକିରି କହିଲେ। ହେ ଭଗବାନ, ହେ ତିଆର୍ ବାହାର ଦିନେ ଗୋଟେ ପାଣି କାଞ୍ଜି ନେଇଥିବା ବୋଲି କେନ୍ତା କରି ମଣିଷ ଷ୍ଟାର୍ଟ କରବା କାମ? ପାଣି ବିନା ହିଁ, ମାନେ ପାଣି ବିନା କିଛି ନାଇଁ କରି ହୁଏ, ପାଣିର୍ କାମ ହିଁ ସବୁ କିଛି। ତ ଦେଖନ୍ ଫ୍ରେଣ୍ଡ, ତାରପରେ ଏବେ ଦେଖନ୍ ମୁଇଁ କପଡ଼ା ଲତା ସବୁ ସାଇଜ୍ ସୁଜା କରି ରଖିଦେଲି। ଏମାନେ ମାର୍କେଟରୁ ପଲେଇ ଆସିଲେନ, ଆଜି ହେଲା ମଙ୍ଗଳବାର, ଆଉ ମାର୍କେଟରୁ ପଲେଇ ଆସିଲେନ ଶାଗ ସବଜି ନେଇକରି। ତ ସେ ଶାଗ ସବଜି ଟିକେ କାଢ଼ିକରି ରଖିଦଉଛେଁ, ତାକେ ବି ଧୁଆ ପୁଛା କରିକି ରଖବାର୍ ଅଛେ। ତ ହେ କଥା କହୁଥିଲି ଫ୍ରେଣ୍ଡ, ପାଣି ବିନା କିଛି ବି ନାଇଁ ହୁଏ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ ବୋଲି କହେସନ୍ କି ନାଇଁ? ହେନ୍ତି ବନ୍ୟା ବାତ୍ୟା ହେଇଯାଉଛେ, ଲୋକ୍ କେତେ ମରି ହଜି ଯାଉଛନ୍। ହେନ୍ତା ପାଣି ନାଇଥିଲା ଜାଗାରେ ବି ହେନ୍ତା କଷ୍ଟ ଲାଗ୍ସି ନା। ତ।
ଦେଖୁନ୍ ଫ୍ରେଣ୍ଡ, ତାରପରେ ପାନି ଟିକେ ଚଲାଲେ, ସେଟା ବି ବହୁତ ସ୍ଲୋ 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 ଆସୁଥିଲା। ସେଇଟା ସେ ପାଣିନେ ମୁଇଁ ଖୁରିଗିନା ଟିକେ ଧୋଇ ଦଉଛେଁ, କାହିଁକି ନା ବାହାରକେ ଟିକେ ଯିବାର ଅଛି ତ ହେଥିଲାଗି। ଆଉ ସେନୁ ଆସିଲା ପରେ ଧୋଇ ପୋଛି କରି ରଖ୍ବି ବୋଲେ ତ ବହୁତ ଟାୟାର୍ଡ଼ ଲାଗ୍ବା। ହେଥିଲାଗି ଯେତେ ଯେତେ ପତେ ନେଇଯାଇଛୁଁ, ହେତେ ପତେ ଯେନ୍ ଯେନ୍ କାମ ହେଇପାରବା ସେ ସେ କାମ କରିଦଉଛେଁ। ଅସଲ ଅସଲ ତିଆର୍ ବାର ଦିନେ ନା ପାଣି କାଞ୍ଜିର ଅସୁବିଧା ହେଲେ ବହୁତ ହି କଷ୍ଟ ଲାଗ୍ସି, ହେଲ୍ଥ ଖରାପ ହେଲେ ବହୁତ ହି କଷ୍ଟ ଲାଗ୍ସି। ତିଆର୍ ବାର ଗୋଟେ ଟିକେ ଭଲ୍ କରି ମାନିଲେ ସିନା। ବର୍ଷକେ ଥରେ ଆସ୍ବା ତିହାର୍ ଗୋଟେ, ଯେନ୍ଟାକି ନୂଆଖାଇ, ଗଣେଶ ପୂଜା, ଯାହା ବି ଯେନ୍ ତିହାର୍ ବି ବର୍ଷକେ ଥରେ ଆସୁଛି କି ନେଇ, ହେଟା ସବୁ ଯଦି ଠିକ୍ ସେ ନେଇ ହେଇପାରଲା ବୋଲେ ଭଲ୍ ନାଇଁ ଲାଗେ, ମନଟା ବହୁତ ହି କଷ୍ଟ ଲାଗ୍ସି। ମୋର୍ ମନଟା ବହୁତ ହି କଷ୍ଟ ଲାଗଲା, ବହୁତ ହି ଖରାପ ଲାଗଲା, କାଏଁ ଯେ ନା ହେଦିନ ମୋର୍ ହେଲ୍ଥ ବିଲକୁଲ ବି ଠିକ୍ ନାଇଁ ଥାଇ। ତାରପରେ ଦେଖୁନ୍ ଫ୍ରେଣ୍ଡ, ଅଙ୍କଲ ଜଣେ ଅଛନ୍ ଇନ ବଙ୍ଗାଳୀ, ସେମାନେ ଗୋଟେ ଛେଲ୍କେ ମିଳେଇଛନ୍, କେନୁ ଗୋଟେ ଛେଲ୍କେ ପାଇଲେ ଆଉ ସେ ଛେଲ୍କେ ଏଇଟା ପାଳି ପୋଷି ବଡ଼ କରୁଛନ୍ କାଏଁ ବୁଆ। ଆଉ ଦେଖୁନ୍, ଇ ଛେଲ୍କେ ଆମେ ଯେତେ ବିସ୍କୁଟ୍ ଦେଇଦେଲୁ ଯେ ନେଇ କୁହନ, ସେ ବିସ୍କୁଟ୍ ସବୁ ଖାଇସାରିଲା ଫିର୍ ବି ସେ ନେଇ ଯାଏ ବୋଲିକିରି କହୁଛି। ସେମାନେ କହୁଛନ୍ କି ଚାଲ୍ ଚାଲ୍ ବୋଲେ ବି ନେଇ ଯିବାର୍, ବିସ୍କୁଟ୍ ଖିଆ ଛେଲ୍ ଆଏ।
ଫ୍ରେଣ୍ଡ, ମୁଇଁ ସିମ୍ପଲି ଶାଢ଼ୀ ଗୋଟେ ଲଗେଇ କରି ରେଡ଼ି ହେଇଗଲିନ। ଆମେ ଯାଉଛୁ ବାହାରକେ ଟିକେ, ଆପଣମାନେ ବି ଚାଲୁନ୍ ଆମ ସାଙ୍ଗେ। ଇମାନେ ଯାଇଛନ୍, ବୁଝିକରି ଆସିବେ। ବାସ୍, ଆମେ ବିନି ଟିକେ ଫ୍ରେଶ୍ ହଉଛେ, ଏବେ ବାହାରମୁ ନା ଆମେ।
ତାରପରେ ଆମେ ବାହାରି ପଡ଼ଲୁ ରେଡ଼ି ରୁଡ଼ା ହେଇକରି, ମାନେ ସିମ୍ପଲି ଶାଢ଼ୀ ଗୋଟେ ଲଗେଇଦେଲି, ତାରପରେ ବାହାରି ପଡ଼ଲୁ। ହେତେ ଆଉ କାଣା ରେଡ଼ି ହେବ ରାତି ବେଲେ। ତ ତାପରେ ବାହାରି ପଡ଼ଲୁ ଆମେ ଗୋଟେ ଜାଗାକେ, ଚାଲୁନ୍ ଆପଣମାନକେ ବି ନେଇକରି ଯିମା। ଇନ କନଷ୍ଟ୍ରକ୍ସନ୍ କାମ ହଉଛି କି ନି, ହେଥିଲାଗି ଟିକେ ଆବାଜ ଆସୁଥିବା, ସେ ଆବାଜ ମାନେ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡ। ଆଉ କାଣା କରିବି, ଏନ୍ତା ହିଁ ସବୁଆଡ଼ୁ ଟିକେ ପ୍ରୋବ୍ଲେମ୍ ହେସି ନା। ତ ତାରପରେ ଆମେ ପହଞ୍ଚିଗଲୁ ଦେଖନ୍ ଗଣପତି ବାପାଙ୍କର ଦର୍ଶନ ଲାଗି। ତ ସେନ ଏଇ ନୃତ୍ୟ ସବୁ ପରିବେଷଣ କରୁଥିଲେ ନୃତ୍ୟଶିଳ୍ପୀମାନେ, ଆଉ ମୋତେ ବହୁତ ହି ଭଲ ଲାଗିଲା ଏମାନଙ୍କୁ ଦେଖାବା ଲାଗି। ଆଉ ଆମେ ଜଷ୍ଟ ଯାଇକରି ପହଞ୍ଚିଲୁ କି ନାଇଁ, ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ। ତ ଇନ ଦେଖନ୍ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍। ଏଇସବୁ ଦେଖବାର୍ ଲାଗି ଦେଖୁଥା ପରା ଲାଗ୍ସି, ବାକି ବିଚରି ମାନେ ସେମାନେ ବି ତ ହାଲିଆ ହେଇଯାଏସନ୍ ନା କି ନି କରି କରିକିନା। ଆଉ ଅଭ୍ୟାସ ଥିଲେ ବି ଭଲ୍ ମାନେ ଇଏ ହେସନ୍। ବାକି ଏସବୁ ଦେଖୁଥିବ ମାନେ ନା, ଯେନ୍ ପ୍ରୋଗ୍ରାମ ବି ଚାଲୁଥିବ ନା, ଆମେ ଦେଖୁଥିମୁ ନା, ହେନ୍ତା ଲାଗ୍ସି କି ନାଇଁ। ଆଉ ମୋତେ ବି ତ ବହୁତ ହି ଭଲ ଲାଗଲା। ତାରପରେ ଏଇ ଗ୍ରୁପ୍ ଗଲା ପରେ ତଲେ ଯେନ୍ ଠିଆ ହେଇଛନ୍ ସେ ଗ୍ରୁପ୍ ଆସିବେ କରବେ। ତ ବିନିକେ ଟିକେ ସାମ୍ନା ଆଡ଼େ ଯାଇକରି ଭଲ୍ କରି ଗଣପତି ବାପାଙ୍କର ଭିଡ଼ିଓ ଟିକେ ବି ବନା ବୋଲିକିରି କହିଲି, କାହିଁକି ନା ହେନ ଠିଆ ହେବାର୍ ଲାଗି ବି ବିଲକୁଲ ବି ପ୍ଲେସ୍ ନେଇ ଥାଇ, ମାନେ କିଛି ବି ଜାଗା ନେଇ ଥାଇ, ବହୁତ ହି ବହୁତ ଭିଡ଼ ଥିଲେ। ତ ହେଥିଲାଗି ତାକେ ଟିକେ ହେନ ଠିଆ ହେବୁ ବୋଲିକିରି ଠିଆ ହେଇକରି କର ବୋଲେ ବିନିକେ ତ ଘର ଭିତରେ ହିଁ ମୋର୍ ଭିଡ଼ିଓ ଟିକେ ବନେଇଦେ ବୋଲେ ତାକେ ମହା ମୁସ୍କିଲ ଆଏ। ଆଉ ହେତେ ଗହଳି ଭିତରେ ଯିବାର ଭିଡ଼ିଓ ବନାବା କାହେଁ କରି ନି ପାରେ ସିଏ। ତ ମୋତେ ବି ମାନେ ମୁଇଁ ବି ଯାଇକରି କରବି ବୋଲିକିରି ହେନ୍ତା କିଛି ବି ସିନ୍ ନେଇଥାଇ, କାଏଁ ନା ବହୁତ ହି ଲୋକ୍ ଥିଲେ, ବୟସ୍କ ଲୋକମାନେ ସମସ୍ତେ ଥିଲେ। ତ ଟିକେ ଖାସ୍ ନାଇଁ, ମାନେ ଟିକେ ଠିକ୍ ନାଇଁ ଲାଗେ ମୋତେ ସମସ୍ତଙ୍କୁ ଠେଲି କରି କାଣା ଗୋଟେ ଭିଡ଼ିଓ ବନାବ। ତ ଯେତ୍କି ହେଇପାରିଲା ହେତ୍କି ଭିଡ଼ିଓ ବନାଇଲେ। ଦେଖନ୍, ତାରପରେ ଫ୍ରଣ୍ଟରେ ଗଲୁ, ଦେଖନ୍ କେତେ ଭିଡ଼ ଅଛେ। ଇନ ପ୍ରାଇଜ୍ ସବୁ ଦିଆ ହଉଛେ, ଆଉ ଭଗବାନଙ୍କର ଦର୍ଶନ ଆପଣମାନେ ବି କରିନଉନ୍। ଦେଖନ୍ କେତେ ଲମ୍ବା ଲାଇନ୍ ଚାଲିଛେ। ଆଉ ଇନ ଆମେ ପ୍ରସାଦ ଖାଇବା ଲାଗି ପଲେଇ ଆସିଛୁଁ। ଇନ ପ୍ରସାଦ ଯେହେତୁ ଅନ୍ନଦାନ ଦିଆ ହଉଥିଲା, ତ ଖାଇବା ଲାଗି ପଲେଇ ଆସିଛୁଁ। ଆଉ ବର୍ଷକ ଥରେ ଏସବୁ ପ୍ରସାଦର ସୌଭାଗ୍ୟ ମିଲ୍ସି, ସୁଯୋଗ ମିଲ୍ସି, ଆଉ ସବୁବେଳେ ତ ନାଇଁ ମିଲେ କି ନାଇଁ। ତ ଖାନା ପିନା ଆମେ ଖାଉଛୁଁ।
ତ ଫ୍ରେଣ୍ଡ, ଆମେ ଜଷ୍ଟ ଆସିକରି ପହଞ୍ଚିଲୁ ଏବେ। ମୋବାଇଲ ଦେଖୁନ୍, ଗାଡ଼ିରେ ପୁରା ଉଡ଼ି ଉଡ଼ି କରି ଝାକାସ ହେଇଯାଇଛେ। ତ ଠିକ୍ ଅଛେ, ଆଉ କାଣା କହିବି ତା, ବହୁତ ବଢ଼ିଆ ଲାଗଲା, ବହୁତ ହି ଶାନ୍ତି ଲାଗଲା ମନକେ ଟିକେ, ଆଉ ବହୁତ ବଢ଼ିଆ ଲାଗଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିକରି ଆଉ ଭୋଜି ଭାତ ଖାଇକରି। ତ ଖାନା ପିନା ତ ହେନ କରିକି ଆସିଲୁ, ଖାଲି ଏବେ ଟିକେ ଘରର କିଛି କିଛି ଯେନ୍ ଯେନ୍ କାମ ରହିଯାଇଛି ସେ ସେ କାମ କରି କରି ଶୋଇବାର କଥା ନା। ତ ଇନ ଦେଖନ୍, ସକାଳ ଡାଇଲ ଟିକେ ଅଛେ ଦ୍ୱିପହରଟା ଯେନ୍ଟା, ଆଉ ଇନ ତ ପୁରା ଭାତ ଅଛି, ପଖାଲ କରିଦେଇଥିଲେ ହିଁ ହେବା, ପଖାଳି ଦେଇକରି ଶୋଇବାର କଥା। କାଣା ନା ସକାଳେ ରାନ୍ଧଲାଟା ନା ସେଟା ପୁରା ଇ ହେଇଯିବା, ଖରାପ ହେଇଯିବା କି ନାଇଁ, ସେବସେବା ହେଇଯିବା। ଗରମ ତ ଖୁବ୍ ଅଛେ ରୁମ୍ରେ। ତ ସକାଳେ ରାନ୍ଧଲାଟା, ରାତି ରାନ୍ଧଲାଟା ହେଇଥିଲେ ଭଲ୍ ହେଇଥିତା, ସକାଳେ ରାନ୍ଧଲାଟା ନା ହେଥିଲାଗି ବାସି ହେଇଯିବା ନା, 24 ଘଣ୍ଟା ହେଇଗଲା ବୋଲେ ତ ଖରାପ ହେଇଯିବା ନା। ଆଉ ହେନ୍ତା ବି ଭାତ ଟିକେ ଜଲ୍ଦି ଖରାପ ହେଇଯାଏସି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହିଲି, ରଖୁଛେ। ଇନ ଶାଗ ସବଜି ସବୁ ତ ନେଇକରି ଆସିଛନ୍, ମଙ୍ଗଳବାର ଥିଲା ଯେହେତୁ, ତାକେ ଟିକେ ଧୁଆ ଧୁଆ କରିକି ରଖିଦେମି ଫ୍ରିଜ୍ରେ, ଆଉ ହେ ପଖାଳ ଫୁଖାଳ ଟିକେ ବନେଇକରି ରଖିଦେମି, ସକାଳେ ମୁଁ ଖାଇବି। ତ ରହିଲି, ବାଏ। କାଏଁ ନା ପଖାଳି ନେଇଦେଲେ ଖରାପ ହେଇଯିବା ଭାତଟା। ଠିକ୍ ଅଛି ଫ୍ରେଣ୍ଡ, ରହିଲି, ବାଏ, ଗୁଡ୍ ନାଇଟ୍।